ହ୍ୟାଲୋ ଭାଇ ଓ ଭଉଣୀମାନେ, ଆଶା କରୁଛି ଭଲ ଥିବେ ସମସ୍ତେ। ମୋର ଆଉ ଗୋଟେ ମିନି ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ବ୍ଲଗ୍ଟି ହେଉଛି, ବର୍ଷା ହେଇଥିଲା 2 ଦିନ, ଛାଡ଼ି ଯାଇଛି। ଯିବା ବିଲ ଆଡ଼େ ଟିକେ ଦେଖିବା ପାଣି କ'ଣ କେମିତି ଅଛି, ଆଉ ଆମ ବିଲର ସବୁ କଥା ତମ ଆପଣମାନଙ୍କୁ ଦେଖେଇଦେବି ଆମ ବିଲ ସବୁ। ଚାଲନ୍ତୁ ଷ୍ଟାର୍ଟ କରିବା। ସାଇକେଲରେ ଆମେ ଦୁଇଟା ପିଲା ବାହାରିଗଲୁ ଏବେ, ଆପଣମାନଙ୍କୁ ଦେଖେଇଦେମୁ ଆମ ଗାଁ ପ୍ଲେସ୍। ଭାଇ, ଥରେ କେଉଁଝର ଆନ୍ଦପୁରକୁ ଆସ, ଜାଣିପାରିବେ ଏ ପ୍ଲେସ୍ଟି। ଯାଇତେ ଇଚ୍ଛା ହେବନି ଘରକୁ। କେନାଲରେ ଫୁଲ୍ ପାଣି। ବିଲ ଆସିବାର କାରଣ ହେଲା, ବାପା କହିଲେ ଯାହା ଟିକେ ଦେଖିଦେଇକି ପଳେଇ, କାହିଁକିନା ସାର ପଡ଼ିଥିଲା ନା, ସେଇଥିପାଇଁ ଆସିଛୁ ଦୁଇ ଜଣ ଆଗେ। ସବୁ ବିଲ ବି ଦେଖେଇଦେମି ଆପଣମାନଙ୍କୁ। ପଲ ପଲ। ବସ୍ ଆଇଲାଣି, ସେ ଘରେ ନେଇ ସାଇକେଲଟା ପୁରା ନା ଏଇଠି ଏଇଠି କରି ରଖିଦେ, ଏ କରି ରଖିଦେ। ଚାଲନ୍ତୁ ଭାଇ ଭଉଣୀମାନେ, ଯିବା ଆଗକୁ, ଦେଖେଇଦେମି ଆମ ବିଲ। ଆଉ ଦେଖିବା ପାଣି ଫାଣି କେତେ କ'ଣ ହେଇଛି, ଟିକେ ଦେଖିଦେବା। ଏ କେନାଲ ଆଡ଼େ ଦେଖେଇଦେ ଟିକେ। ଆସ, ଏଇଠି ପୁରା ସ୍ପିଡ଼ି କରିଦେବୁ ନାଇଁ, ବନ୍ଦ କରିଦେ। ବିଲ ଫିଲ। ତ ଫାଇନାଲି ଆମ ବିଲର ଆଗରେ ପହଞ୍ଚିଗଲୁ। ଦେଖନ୍ତୁ, ବିଲ ପୁରା କାଲି ବାଛି ବଛା ବି ଦିଆହେଇଛି, ସାର ବି ପକା ଦିଆହେଇଛି। ଦେଖନ୍ତୁ କେତେ ବର୍ଷାରେ କେତେ ପାଣି ହେଇଛି ପୁରା। ଦେଖନ୍ତୁ, ପାଣି ବାହାରିଲା, ପାଣି ବହୁତ ଅଛି, ବହୁତ ପାଣି। ଆମେ ଏଇ ବହୁତ ଜାଗାରେ, ଆମ କେଉଁଝର ଜିଲ୍ଲାରେ ବହୁତ ଜାଗାରେ ଏଇ ମରୁଡ଼ି ବହୁତ ପଡ଼ିଯାଇଛି, କିନ୍ତୁ ଆମ ସୌଭାଗ୍ୟବଶତଃ ଆମର ଏଠି କେନାଲ ସୁବିଧା ଅଛି, ସେଥିପାଇଁ ଆମେ ଚାଷ କରିପାରୁଛୁ। ଦେଖନ୍ତୁ, ଧାନ ବି ଏତେ ବଡ଼ ବଡ଼ ହେଇଗଲାଣି, ଆଉ ସାର ପଡ଼ିଯାଇଛି କାଲି। ଆଉ 15 ଦିନ ୱେଟ୍ କରିବ, ଏଠି ମାଛ ବି ପ୍ରବଳ ରେଟ୍ରେ ବାହାରିବ। ଆଉ କେନାଲ ଶୁଖିବ, ମାଛ ବି ବହୁତ ଧରନ୍ତି। ଆଉ ଏପଟରେ ଆମର ପ୍ଲାଣ୍ଟ ଫ୍ଲାଣ୍ଟ ବହୁତ ଦୂର ଯେ ଯାଜପୁର ଡୁବୁରି ପ୍ଲାଣ୍ଟ ଯାଆନ୍ତି, ଆଉ ଅଧା ଏଇ ଚାଷ ଉପରେ ନିର୍ଭର କରନ୍ତି। ଆଉ ତ ବ୍ଲଗ୍ଟି କେମିତି ଲାଗିଲା ସପୋର୍ଟ କରିବେ। ଜୟ ଜଗନ୍ନାଥ, ରହିଲି।
3 ମିନିଟ୍।